ଏବେ ଏଠି ମୁଢ଼ି ଗୋଳା ଚାଲିଛି। ଲିଟିଲ୍ ଗୋଳଉଛନ୍ତି ମୁଢ଼ି। ଆଦି ପୁରା ବଢ଼ିଆ କାମ କରୁଛି। ଇସ୍, ଧରିଥାଅ ସେଠି। ଏଇ ସେଟା ରୁହ।
ଡଣା ମାଣା କିଛି ଛାଡ଼ୁନି।
Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସକାଳୁ ସକାଳୁ ମୁଁ ବ୍ଲଗିଂ ଷ୍ଟାର୍ଟ କରିଛି। ଏବେ 7ଟା ପାଖାପାଖି, 7ଟା 5-10 ଏମିତି ହେଇଥିବ। ଆମେ ଏବେ ଯାଉଛୁ ଗାଁକୁ। ଘରୁ ବାହାରି ଆସିଲୁଣି, କିନ୍ତୁ ବାରିପଦା କ୍ରସ୍ କରିନୁ। କାହିଁକି ନା ଆଜି ଗାଁରେ ଆମର ଗାଁ ଗଡ଼ିଆ ଯେଉଁ ଅଛି, ସେଠି ମାଛ ଧରା ହବ। ଏଇଟା ମାନେ ଗାଁ ଗଡ଼ିଆର ମାଛ ଧରା ସିଜନ୍ 2। ସିଜନ୍ 2 ମାନେ ୟା ଆଗ ବର୍ଷ ବି ହେଇଥିଲା, ମୁଁ ସେତେବେଳେ ବି ବ୍ଲଗ୍ ବନେଇଥିଲି। ତ ଏଇଟା ଆଉ ଥରେ ଯାଉଛୁ ଆଜି ପୁଣି ମାଛ ଧରିବା ପାଇଁ। କେମିତି କ'ଣ, କେତେ ମାଛ ଧରା ହେଉଛି, କ'ଣ, ସେ ତ ଆପଣ ଇନ୍ ଡିଟେଲ୍ସ ସେ ଭିଡ଼ିଓରେ ଦେଖିବେ। ଆଉ କିଏ କିଏ ଆସିଛନ୍ତି ତ ମୁଁ ଜାଣିନି, ସେଠି ପହଞ୍ଚିଲେ ଯାଇକି ଜଣାପଡ଼ିବ କିଏ କିଏ ଅଛନ୍ତି। ତ ଚାଲନ୍ତୁ ଯିବା ଆଉ ଗାଁ ଗଡ଼ିଆରୁ ମାଛ ଧରିବା। ପଛରେ ବସିଛନ୍ତି ରାଜ, ଆଦି। ଆଦିକୁ ଡାଇରେକ୍ଟ ସେ ମାନେ ବେଡ଼୍ରେ ଶୋଇଥିଲା, ତାକୁ ଉଠେଇକି ନେଇ ଆସିଛି। ଆଉ ସାର୍ ତ ଠିକ୍ ଅଛି, ଚାଲନ୍ତୁ ଯିବା।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay? Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place.
Bombay ଛକ ପହଞ୍ଚିଗଲୁ, ଆଉ 7-8 ମିନିଟ୍ କି 10 ମିନିଟ୍ ଭିତରେ ପହଞ୍ଚିଯିବା ଆମେ ଘରେ। ବାବାରେ, ପାଣି ଜମା ହେଇଛି ଏଠି ବର୍ଷା ହେଇକି। ପହଞ୍ଚି ଗଲେ ଆମର ଗାଁ। କାକୁଛନ୍ତି ଅଗାଡ଼ି। ଏ ଘର ସାମ୍ନାରେ ପଡ଼ିଆଟା। ଶୋଇଥିଲା ତ ତାକୁ ଆମେ ପୁରା ଉଠେଇକି ନେଇ ଆସିଥିଲୁ। ବ୍ରସ୍ ବି ଏଠି ଆସିକି କଲା, ତା ଖାଇବାର ବି ନେଇ ଆସିଛି, ଏଠି ଖାଉଛି। ଲିଟିଲ୍ ବସିଛନ୍ତି ସେଇଠି।
ଦାଢ଼ି କାଟି ଦେଇଛି।
ହଁ, ଯା ହଉ।
उस दिन बोल रहा था कि दाढ़ी थोड़ा सा काटने जैसा लग रहा है, तो काट दिया क्या? हाँ।
हाँ, आप बोल के गए थे ना।
ଜଲ୍ଦି ଜଲ୍ଦି ଖାଅ ଆଦି। ମାଛ ଧରା କେତେବେଳେ ଷ୍ଟାର୍ଟ ହବ ଲିଟିଲ୍?
ଆହୁରି ଢେର ଟାଇମ୍ ଲାଗିବ। କରେଣ୍ଟ ନାହିଁ, କରେଣ୍ଟ ଆସିବ, ଟୁଲୁ।
आपने बोला तो 2 घंटा लगेगा।
ରୁମରେ ଚାଲିବ।
ଟୁଲୁଟା ଗଡ଼ିଆ ଲାଗିବ ନା?
ଗଡ଼ିଆ ଲଗେଇଦବା। ପାଣି କିଛି ଦରକାର ନାହିଁ, ହଁ।
କରେଣ୍ଟ ନାହିଁ।
आप जिस दिन जिस झील से मछली पकड़े थे, छोटी झील में और मिलेगी क्या?
ତାର ରୁମ ସେ ଆଣେ ସେ ଚୁନା
ଏବେ ଏଠି ମୁଢ଼ି ଗୋଳା ଚାଲିଛି। ଲିଟିଲ୍ ଗୋଳଉଛନ୍ତି ମୁଢ଼ି। ଆମେ ସମସ୍ତେ ଖାଇବା। ରାଜ, ଚୁଇଁ, ଇଏ ବି ଖାଇବେ, ମୁଁ ବି ଖାଇବି। ଆଜି ଯିଏ ଖାଇନାହାନ୍ତି ସମସ୍ତେ ଖାଇବେ। ମୁଢ଼ି ମିକ୍ସଚର।
ଆଉ ପିଆଜ ବି ଚାର ଫାଳ। ଦେ ନା ଦେ।
ମୁଢ଼ି ମିକ୍ସଚର, ଆଳୁଚପ, ପିଆଜ, ଲଙ୍କା।
ଆମେ ଏତେ କଲେ ଯେ ହଉଛି ନି।
ଓ, ତ ମତେ ଟିକେ କହିତେ ଦିଅ। ତ ଏଠି ମିକ୍ସ ହେଇଛି ମୁଢ଼ି, ମିକ୍ସଚର, ପିଆଜ, ଲଙ୍କା, ଆଳୁଚପ। ଦେଖାଯାଉ, ଲିଟିଲ୍ ଗୋଳଉଛନ୍ତି ଆଜି, କେମିତି ଲାଗୁଛି ଟେଷ୍ଟ।
ଦିଆ।
ମୁଢ଼ି ଗୋଳା ସରିଲା। ଲାଷ୍ଟରେ ଟିକେ ଏବେ ଆଚାର ତେଲଟା ପଡ଼ିବ, ଆମ୍ବ ଆଚାରର ତେଲ। ବାସ୍, ଦିଅ।
ବିଲେଇଟା ବି ଆମକୁ ଜଗିଛି ଆମ ସାଙ୍ଗରେ ଖାଇବ ବୋଲି।
ସେ ଛୁଆ ଦେଇଛି। ଛୁଆ ଦେଇଛି, ଛୁଆ।
କେଠି ଦେଇଛି?
ସେ ଏଇଠି ତ ଦେଇଥିଲା, ସେ ପଛଆଡ଼େ ଥିବ।
ଆଚ୍ଛା।
ବାପାଲୋ।
ବଢିଆ ଟେଷ୍ଟି ହେଇଛି।
ଆଗେ ଆଗେ ଟ୍ରାକ୍ଟର, ପଛେ ପଛେ ତହସିଲଦାର ଗାଡ଼ି।
କେମିତି ଲାଗୁଛି ତୁମେ?
ମୁଢି ଖାଇବ? ଭଲ ଲାଗୁଛି। ତାକୁ ପଚାର ଯେ ମୁଢି ଖାଇବ?
ପଳେଇଲା।
ଭଲ ଭଲ ଜାଗା ଅଛି ଏକ୍ସପ୍ଲୋର କରିବା ପାଇଁ, ଲୋ ବଜେଟ୍, ବେଶୀ ପଇସା ଖର୍ଚ୍ଚ ହବନି ସେଠି। ଲୋ ବଜେଟ୍ରେ ଭଲ ଭଲ ଜାଗା ସବୁ ଅଛି।
ସେ ପାଣିରେ ବସିଗଲା।
ଲାଇନଟା ନ ରହିକି ସବୁ ଅଡୁଆ କରିଦେଲା।
ସକାଳୁ
କାହାରି ମୁହଁ ଗୁଡ଼ା ଦିଶୁନି। ଆହୁରି ଏତିକି ମୁଢି ରହିଲାଣି ବାବାରେ। ଗୋଟେ ଚଢ଼େଇ, ଏଠି ଗୋଟେ ଚଢ଼େଇ ବସା ଦେଇଛି, ସେ ତାର ଛୁଆମାନଙ୍କୁ ଖୁଅଉଛି। ଆଉ ପଳେଇଲା। ମାନେ ପାଖରୁ ଦେଖାଉଛି ବସାଟା କେମିତି। ଭିତରେ ଦେଇଛି ଅଣ୍ଡା। ପୁରା କାମରେ ଲାଗିଯାଇଛି। ବାବା ଆଦି, कैसे आप डाल रहे थे, डालो ना थोड़ा।
फिर से?
हाँ।
नहीं।
ଆଦି ପୁରା ବଢ଼ିଆ କାମ କରୁଛି। ଇସ୍, ଚାଲୁ ଚାଲୁ।
आप भी थोड़ा सा करो।
हाँ।
मैं बस थोड़ा सा हेल्प कर रहा हूँ।
हम्म, ठीक है।
क्या ହେଇଥିଲ?
କରି ପୁରା ଝାଳ ନାଳ ହେଇଗଲାଣି ଛୁଆଟା।
आओ आओ आओ, इधर देखो।
ହଁ।
मिट्टी में लग जाए। घुमाने वाला फैन ले आओ।
ହୁଁ, ନିଅ। ମାତ୍ରାରେ ଗରମ ଲାଗୁଛି, କରେଣ୍ଟ ବି ନାହିଁ, ଆଉ ବାହାରେ ବି ଗଛ ପତ୍ର ଟିକେ ବି ହଲଚଲ ହଉନି।
कब होगे बताना।
ହଁ।
फिशिंग बताना।
थोड़ी देर बाद। ମାଛ ଧରା ବି ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, କେତେବେଳେ ହବ କେଜାଣି। ବହୁତ ଗରମ ଲାଗୁଛି, ବହୁତ ବେଶୀ। ଆଦି ତାର ଏଠି ମଜା ଆସିଛି ଆଉ।
थोड़ा सा।
ଏ ଲାଗିଗଲା।
बच्ची।
ଭଲ କଲରଟା ହେଇଛି।
अरे, किसका ब्लैक भाई किधर है?
वो पीछे है, वो उसको पकड़ नहीं सकते, ये बाहर आ गए।
ବହୁତ ଲେଟ୍ ହେଇଗଲାଣି। ଏବେ ଯାଉଛି ଦେଖିବି ସେ ଗଡ଼ିଆ ପାଖରେ ସବୁ ଅଛନ୍ତି ତ, ମାଛ ଧରା ଷ୍ଟାର୍ଟ ହେଲାଣି ନା ନାହିଁ। ଧୀରେ ରୁକ, ବାବା କା ହାତ ପକଡ଼ୋ। ଦିଅ, ତା ହାତଟା ଧର ନା ଟିକେ। ହଁ, ତୁମେ ପରା ତାକୁ ଏଇଆଡ଼େ ଆସିତେ କହିଲ। ଧର ଧର, ତାକୁ ଧରିକି ଓହ୍ଲେଇ ଦିଅ ସେପଟେ। ଏବେ ଷ୍ଟାର୍ଟ ହବ ମାଛ ଧରା ପ୍ରୋସେସ୍। ତ ଗଡ଼ିଆରେ ଯେଉଁ ଏଗୁଡ଼ା ସବୁ ପଡ଼ିଛି, ଏଗୁଡ଼ାକ କାଢ଼ି ଦେଉଛନ୍ତି। ଆମେ ହେଲେ ଦର୍ଶକ। ଆଦି, ଭିତରକୁ ଯିବନି ବାପା।
ପାଣି ଇଏ ହବନି ତ।
ହାଏ, ମାଛଟା ଡେଇଁଗଲା ଗୋଟେ।
ବଡ଼ ମାଛ ପଶିଲେ ଖଡ଼ଖାଡ଼ କଲେ ଟେକି ଦବ ହେଲା।
ହାଇରେ, ଛୋଟିଆ ଏକା ଡେଇଁ ବୁଲୁଛନ୍ତି ଖାଲି ବାପାରେ।
अरे, यहाँ पे पानी अभी भी है।
କି ମାଛ? ଓହୋ, ଚିଙ୍ଗୁଡ଼ି ଆଉ ଚୁନା ମାଛ ପଡ଼ିଛି ନା।
ଏଟା ମାରିଦବ ଛାତି ପିଠି।
ଏବେ ଆସିକି ପହଞ୍ଚିଲେ, ଗୋଟେ ରେଡ୍ କଲର ପୁରା ଜାଲ ନେଇକି ଆସିଛନ୍ତି। ତାହେଲେ ଏଇଟାରେ ବଢିଆ ମାଛ ପଡ଼ିବ। ଆଉ ଦୁଇଟା ଟିକେ ବଡ଼ ମାଛ ପଡ଼ିଛି, ଆଉ ସବୁ ଗୁଡ଼ା ସବୁ ଯୋଉ ଚୁନା ମାଛ, ଚିଙ୍ଗୁଡ଼ି ମାଛ, ସେଗୁଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଆଣ୍ଟି ଆସୁଛନ୍ତି। ନାଲିଆ ଜାଲଟା ଦେଖିବା କେମିତି, ସେଇଟାରେ ଆଜି ଶୁଭାରମ୍ଭ ହବ। ଷ୍ଟାର୍ଟ ହବ ଅରିଜିନାଲ ମାଛ ଧରା। ସେଇଟା ଡୁପ୍ଲିକେଟ୍ ଚାଲିଥିଲା ଗୋଟେ, ଏଇଟାରେ ଠିକ୍।
ଚାଲିଥିଲା ଗୋଟେ।
ହଁ, ସେଇଟା ଟାଇମ୍ ପାସ୍ ଚାଲିଥିଲା, ଏଇଟା ଆକ୍ଚୁଆଲ ମାଛ ଧରା। ଆଣ୍ଟି କି ପାରି ପାରିଲେନି, ପଳେଇଲେ।
ବୁଲେଇ ପାରିବେନି, ସିଆଡ଼ୁ ବୁଲି ବୁଲି ଆସିଲେ। ଆଦି ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ଟେକି ଚାଲି ଯାଇଥିଲା ଭିତରକୁ ମାଛ ଧରିବ ବୋଲି।
ସିଏ ମାଛ ଧରିବ ଆଦି। କାକୁଜି ସେଇଠି ମନ୍ତ୍ର ଫୁଙ୍କୁଛନ୍ତି, ତାହେଲେ ମାଛ ଭଲ ପଡ଼ିବେ।
ପକଡ଼ ପକଡ଼ ଆଦି।
नहीं पकड़ूंगा।
ଏଇଗା ମାଛ ଛୋଟିଆ।
ଧର ଧର, କିଛି କରିବନି ଯେ ଆଦି।
ଆଦି,
कुछ नहीं, आप भी आ जाओ। हाँ, अब घुस जाओ अंदर।
ଧର ରାଜ, ରାଜ ଧର, ଧରିକି ସେ ବାଲ୍ଟିରେ ପକାଅ, ଆରଟାରେ ପାଣି ବାଲା। ହଁ, ଏଟା
ଏଟା ଧର, ଏଟା ଧର।
ମାଛ ଧରା ପ୍ରୋସେସ୍ ଚାଲିଛି। ଏବେ ଏଠି କିଛି ଗୁଡ଼ା ମାଛ ଯେତିକି ଧରି ସାରିଲେଣି, ସେଗୁଡ଼ାକୁ ଏଇନା କାଟିବା ବ୍ୟବସ୍ଥା କରାଯିବ। ଆଉ ବାକି ଧରା ଚାଲିଥିବ, ଇଆଡ଼େ ମାଛ ଭଜା ବି ଚାଲିଥିବ। ଆଉ ଆଦି ପୁରା ମାମୁଁଙ୍କ କାନ୍ଧରେ ବସିକି। ଏଇଠି ଟିକେ ବଡ଼ ସାଇଜର ମାଛ, ଆଉ ଏଇଠି ସବୁ ଛୋଟ ଛୋଟ ମାଛ, ଚୁନା ମାଛ, ଚିଙ୍ଗିଡ଼ି ମାଛ।
କିଏ ଦେଲା ନା ନିଜେ ଆଣିଛୁ?
ଦେଖି ବଡ଼ ମାଛଟା।
ତା ଭାକୁଡ଼ ନା ରୋହି ନା ଭାକୁଡ଼।
ଏଇଟା ଟିକେ ବଡ଼ ସାଇଜ ମାଛଟା ଗୋଟେ ଅଛି, କିନ୍ତୁ ଗତ ଥର ଭଳିଆ ବଡ଼ ମାଛ ନ ରୁହ।
ହଁ, ଧର।
ନା ତ ସେଇଠି ଦିଅ, ଆଣ୍ଟିଙ୍କ ପାଖରେ ଦିଅ, ଆଣ୍ଟିଙ୍କ ପାଖରେ ଦିଅ, ଧରିଥାଅ ସେଇଠି। ଏଇ ସେଟା ରୁହ।
ସଫା କର ଦେଇ କାଟ ତାହେଲେ ସିନା କିଛି ହବ।
ଏଟାକୁ କେଠି ଛାଡ଼ିବି? ସେଇ ଶୁଖିଲାରେ ଛାଡ଼ିଦେବି।
ତୁମର ଆଉ
ନିଅ, ମରିଗଲା। ଦେଲ ତୁମେ। ପିମ୍ପୁଡ଼ି ଗୁଡ଼ା।
ବାରିପଦାରେ ଜନ୍ତା ମାଛ ସଫା କରିକି ରଖିଦେଇଥାନ୍, ଟୁଙ୍ଗଟାଙ୍ଗ ହଲୁଥାଏ।
କାହିଁ ମୁଁ ପାରୁନି ଯେ ପଙ୍ଖିଟାରେ।
ଡେଣା ମେଣା କିଛି ଛାଡ଼ୁନି।
ପେଟରେ ଉଡବ ମାଛଟା ନହେଲେ।
270 ଟଙ୍କା କେଜି।
ସେଟା।
ଆମେ କରୁଛି, ଖେପରେ ଖେପରେ ରଖିଦଉଛି।
100 ଟଙ୍କା କେଜି।
ହଁ, ଏଇ ନଦୀ ଯେତେବେଳେ ମାଛ ନିର୍ଧୁମ ବାହାରିଲା, ବହୁତ ମାଛ।
ଏଇଠି ବଡ ମାଛଟା।
ହଁ, ସେତେବେଳେ ସିନା, ଏଇଲାଗ ତ ଆର ନାହିଁ।
ଏଇଲା ଆଉ।
ଆଉ ତାହେଲେ ନହେଲେ ମୁଁ ଏଇଲା ପଇସା ଦେଇ ଯାଇଥାନ୍ତି 5-7 କେଜି।
ପଥରା ଏକ ବାଛା ସରୁ ଆଗେ।
ଏ ପଥରଟା ପଛପଟେ ଅଛି ତୋର, ସେଇଠି ସିନା ବସିତୁ ପଥରଟା ପାଖରେ।
ସୋ ଆମ ମାଛ କଟାକଟି, ମାଛ ଭଜା ଖିଆ ସବୁ ସରିଗଲା, କିନ୍ତୁ ଆଜି ଏତେ ମାତ୍ରାରେ ଖରା ଥିଲା, ଖରା ତା ସାଙ୍ଗକୁ ଯେଉଁ ଝାଳ ବୋହୁଥିଲା, ଗରମ, ମାନେ ପୁରା ଡିହାଇଡ୍ରେସନ୍ ହେଇଯିବା ଭଳିଆ ଲାଗୁଥିଲା ସେଇଠି। ଆଉ ଏତେ ମୁଣ୍ଡ ବଥା ସେତେବେଳେ ଷ୍ଟାର୍ଟ ହେଇଗଲା ଯେ ମୁଁ ଆଉ ମଝିରେ କିଛି ବି ବ୍ଲଗ୍ ବନେଇଲିନି। ଆମେ ଖାଇ ପିଇକି ଏବେ ବାହାରିଲୁଣି ଆସିବା ପାଇଁ, ମାନେ ରିଟର୍ଣ୍ଣ ପଳେଇ ଆସିବା। ତ ଏଇଠି ଲିଟିଲ୍ ଆମ୍ବ ଗଛରୁ ଆମ୍ବ ତୋଳି ଦେଉଛନ୍ତି, କଞ୍ଚା ଆମ୍ବ ଗୁଡ଼ାକୁ। ତାକୁ ଆଣ୍ଟି ନେଇକି ବୋଧେ ଆଚାର କି ଖଟା କ'ଣ କରିବେ। ତ ଆଣ୍ଟି, ମାମୁଁ ଆଉ ଆମେ ସବୁ ବାହାରି ସାରିଲୁଣି, ଆମେ ପଳେଇ ଆସିବୁ। ତ ଏଇଠି ବାହାରେ ବସିକି ଟିକେ ସେ ଗଛ ମୂଳରେ ଗପସପ ହେଉଥିଲୁ ଆଉ ବିଦାୟ ନେଉଥିଲୁ ସମସ୍ତଙ୍କଠୁ। ଆଉ ତ ଆଜିକା ଭିଡ଼ିଓଟା ତ ଦେଖିଲେ, କେମିତି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଗାଁର ମାନେ ଅନୁଭୂତି ଗୋଟେ ଅଲଗା ପ୍ରକାର ଥାଏ, ଗାଁର ଏକ୍ସପିରିଏନ୍ସ ସବୁ କିଛି ଜିନିଷର ପୁରା ଅଲଗା ଥାଏ। ଏଗୁଡ଼ାକ ଟାଉନରେ ତ ଦେଖିବା ପାଇଁ ମିଳେନି। ତ ଆମେ ଏବେ ଚାଲିଲୁ ବାରିପଦା ଅଭିମୁଖେ। ଏଇଟା ରାସ୍ତାରେ ବହୁତ ସୁନ୍ଦର ରାସ୍ତା ହେଇଯାଇଛି, ମୁଁ କହୁଥିଲି ଆଗରୁ, ବହୁତ ବଢ଼ିଆ ରାସ୍ତା ହେଇଯାଇଛି ବମ୍ବେ ଛକରୁ ବାରିପଦା ଯିବା ପାଇଁ। ତ ଆଜିକା ଭିଡ଼ିଓଟା ବାସ୍ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ବି କରିନେବେ। ଆମେ ବାରିପଦା ବି ପହଞ୍ଚିଗଲୁ ମୁଁ କହୁ କହୁ। ତ ରଥ ତିଆରି ଆରମ୍ଭ ହେଇଗଲାଣି। ମୁଁ ସେଥିପାଇଁ ଗଲାବେଳେ ଦେଖେଇ ଭାବିଥିଲି, କିନ୍ତୁ ଭୁଲି ଯାଇଥିଲି। ତ ମୁଁ କହିଲି କି ନାଇଁ, ଗଲାବେଳେ ମାନେ ରିଟର୍ଣ୍ଣ ଫେରିଲା ବେଳେ ଦେଖେଇଦେବି। ତ ରଥ ତିଆରି ଆରମ୍ଭ ହେଇଯାଇଛି। ଜୁଲାଇ 1ରେ ତ ରଥ। ଯେଉଁମାନେ ବାରିପଦାରେ ନାହାନ୍ତି, ପାଖାପାଖି ଅଛନ୍ତି, ଦେନ୍ ନିଶ୍ଚୟ ଆସିବେ ରଥଯାତ୍ରାରେ ବାରିପଦାକୁ। Bye bye.